ଗଣେଶ ଚତୁର୍ଥୀ ଅବସରରେ ପିପିଲି ଅଞ୍ଚଳର ଅନେକ ସ୍ଥାନରେ ଧୁମଧାମରେ ପାଳିତ ହୋଇଥିଲା ଗଣେଶ ପୂଜା। ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥିରେ ପଡ଼େ ଆଦ୍ୟ ପୂଜ୍ୟ ବିନାୟକଙ୍କ ପୂଜା। ଧରାପୃଷ୍ଠ ଅବତରଣ କରି ପାଦ ଦେଇଥାନ୍ତି ପ୍ରଭୁ ଗଣପତି। ଅଗ୍ରପୂଜ୍ୟ ଗଣପତିଙ୍କ ଏହି ଧରାପୃଷ୍ଠରେ ପାଦ ପଡ଼ିବା ପରେ ସମସ୍ତ ବିଘ୍ନ ହୋଇଥାଏ ଦୂର। ସେଥିପାଇଁ ସମସ୍ତ ସାହିରେ ଗଳିକନ୍ଦିଠାରୁ ଛକ ବଜାର ପର୍ଯ୍ୟନ୍ତ ପ୍ରତ୍ୟେକ ଶିକ୍ଷା ଅନୁଷ୍ଠାନରେ ସବୁଠି ଦେଖିବାକୁ ମିଳିଥାଏ ଗଜାନନଙ୍କ ପୂଜା ଆରାଧନା ଓ ସମସ୍ତଙ୍କ ଉତ୍ସାହ। ବିଗତ 2 ବର୍ଷ ଧରି କୋଭିଡ କଟକଣା ଯୋଗୁଁ ବନ୍ଦ ରହିଥିବା ବେଳେ ଚଳିତ ବର୍ଷ ଏ କଟକଣା ନଥିବାରୁ ସିଦ୍ଧି ଓ ବୁଦ୍ଧିର ଦେବତାଙ୍କ ଆବାହନ ପାଇଁ ପିପିଲି ଅଞ୍ଚଳ ଚଳଚଞ୍ଚଳ ହୋଇଉଠିଥିଲା। ପ୍ରତିଟି ଗଳିକନ୍ଦିରେ ମାତା ପାର୍ବତୀ ପୁତ୍ରଙ୍କୁ ଅପେକ୍ଷା କରିଛି ରଙ୍ଗୀନ ଆଲୋକମାଳାରେ ସୁସଜ୍ଜିତ ତୋରଣ। ବଜାର ହେଉ କିମ୍ବା ସାହି, ସମସ୍ତ କ୍ଲବର ପିଲାମାନଙ୍କ ସହଯୋଗରେ ଗଣେଶଙ୍କ ପ୍ରତିମୂର୍ତ୍ତି ତିଆରି କରି ଉତ୍ସାହ ସହକାରେ ପାଳନ କରିଛନ୍ତି ପୂଜାର୍ଚ୍ଚନା। ପିପିଲି ଅଞ୍ଚଳର ବଜାରଘାଟରେ ରଙ୍ଗ ବେରଙ୍ଗର ସୁସଜ୍ଜିତ ଭାବରେ ଆଲୋକ ଲଗାଇ ପ୍ରତିମୂର୍ତ୍ତି ନିକଟରେ ଭଜନ, କୀର୍ତ୍ତନ ଓ ପ୍ରବଚନ ଆଦି ଆଧ୍ୟାତ୍ମିକ ପରିବେଶ ଭିତରେ ବେଶ୍ ଧୁମଧାମର ସହ ଗଣେଶ ପୂଜା ଅର୍ଚ୍ଚନା କରିଥିଲେ।
କ'ଣ କହିବେ, ଆଜି ଯେଉଁ ଗଣେଶ ପୂଜାକୁ ନେଇ କ'ଣ କହିବେ? ଆଉ ଗଣେଶ ପୂଜା 2 ବର୍ଷ ହେଲା ବନ୍ଦ ରହିଥିଲା କୋଭିଡ଼ ସକାଶେ। ମହାମାରୀ କୋଭିଡ଼ ତ ସମସ୍ତଙ୍କୁ ଅସ୍ତବ୍ୟସ୍ତ କରିଥିଲା। 2 ବର୍ଷ ଯେହେତୁ ବନ୍ଦ ଥିଲା, ତାକୁ ନେଇ କ'ଣ କହିବେ?
ଆମର କୋଭିଡ଼ ସକାଶେ 2 ବର୍ଷ ହେଲା ବ୍ୟାଙ୍କ ବନ୍ଦ ଥିଲା ଗଣେଶ ପୂଜା। ଆଉ କୋଭିଡ଼ କଟକଣା କୋହଳ କରାଗଲା ପରେ ଆମର ସାହିର ଯେଉଁ ପିଲାମାନେ ସବୁ, ମହାରାଜ କ୍ଲବର ପିଲାମାନେ ଏବଂ ଗ୍ରାମବାସୀମାନେ ସମସ୍ତଙ୍କ ସହଯୋଗରେ ଏଠାରେ ପ୍ରତିବର୍ଷ ଗଣେଶ ପୂଜା ଦୀର୍ଘ 20 ବର୍ଷ ହେଲାଣି ହେଇ ଆସୁଅଛି। ଏବଂ ସବୁ ଆମର ହିନ୍ଦୁ ମୁସଲମାନ ସମସ୍ତଙ୍କ ଭାଇଚାରାରେ, ସମସ୍ତଙ୍କ ସହାନୁଭୂତିରେ, ଛୋଟ ବଡ଼ ସମସ୍ତଙ୍କ ସହଯୋଗରେ ଏବଂ ଗାଁର ଝିଅ ବୋହୂ ସମସ୍ତଙ୍କ ସହଯୋଗରେ ଏଠି ପୂଜାଟି ଉତ୍ସାହପୂର୍ଣ୍ଣ ହେଉଛି ଏବଂ ଶାନ୍ତି ଶୃଙ୍ଖଳାରେ କରାଯାଉଛି। ଏବଂ ଭସାଣିରେ ମଧ୍ୟ ଆମର ସମସ୍ତ ପିଲାମାନେ, ଗ୍ରାମବାସୀ, ବୃଦ୍ଧ ବୟସ୍କ ଲୋକମାନେ ସମସ୍ତଙ୍କ ସହଯୋଗରେ ପ୍ରସେସନ୍ କରାଯାଏ ଏବଂ ଶାନ୍ତି ଶୃଙ୍ଖଳା ରଖିବା ପାଇଁକି ଆମ ସାହିର ମୁରବୀମାନେ ବି ତାଙ୍କ ସାଙ୍ଗରେ ଯାଆନ୍ତି ଏବଂ
ଆପଣ ତ ସମସ୍ତେ କ୍ଲବକୁ ସହଯୋଗ କରୁଛନ୍ତି ଏବଂ ଆପଣ ବି, ଆମେ ଯାହା ଦେଖୁଛୁ, ଆପଣ ବି ଉତ୍ସାହିତ ଅଛନ୍ତି।
ଆଜ୍ଞା।
ଆପଣ କେତେ ଉତ୍ସାହିତ ଅଛନ୍ତି, ଆପଣଙ୍କ ମୁହଁରୁ ଆମେ ଟିକେ ଶୁଣିବାକୁ ଚାହୁଁଛୁ।
ମୁଁ ଜଣେ ବ୍ୟାଙ୍କ କର୍ମଚାରୀ ଥିଲି, ବର୍ତ୍ତମାନ ରିଟାୟାର୍ଡ଼ ହେଇଗଲି। ତେଣୁ ମୁଁ ସମ୍ପୂର୍ଣ୍ଣ ଏମାନଙ୍କୁ ସହଯୋଗ କରିବା ପାଇଁ ସକାଳୁ ଏତେ ପର୍ଯ୍ୟନ୍ତ ବିନା ମାନେ ଉପାସରେ ରହି ତାଙ୍କ ପୂଜା କର୍ମରେ ମୁଁ ନିଜେ କର୍ତ୍ତା ହୋଇ ବସିକି ପିଲାଙ୍କର ପୂଜା କର୍ମ ଯେମିତି ଯଥାବିଧି ରୀତିରେ ହେବା କଥା ପିଲାମାନଙ୍କୁ ନେଇ ଏବଂ ପିଲାମାନଙ୍କୁ କାହାକୁ କ'ଣ କହିକି କିଏ କ'ଣ କରିବ, କ'ଣ କଲା, କ'ଣ ନ କଲା, ସବୁ ସହଜ ପଚାରି ବୁଝି ସବୁ ସହଯୋଗ କରି ଶାନ୍ତି ଶୃଙ୍ଖଳା ସହକାରେ ପୂଜାଟି ଆମର ଚାଲିଛି।
ଆପଣ ଉତ୍ସାହିତ ଅଛନ୍ତି ତ?
ସେଥିପାଇଁ ମୁଁ ଉତ୍ସାହିତ ଏବଂ ଆମ ପିଲାମାନେ ବି ଉତ୍ସାହିତ ଅଛନ୍ତି ଏବଂ ଆମ ସାହି ଲୋକ ବି ଉତ୍ସାହିତ ଅଛନ୍ତି।
ଆପଣଙ୍କ ପରିଚୟ?
ସୋମନାଥ ଦାସ, ସଭାପତି, ମହାରାଜା କ୍ଲବ, ପିପିଲି।
କ'ଣ କହିବେ, ଆଜି ଯେଉଁ ଏ 2 ବର୍ଷ କୋଭିଡ଼ ହେଲା, ବନ୍ଦ ଥିଲା, ୟାକୁ ନେଇକି ଲୋକମାନଙ୍କର ମଧ୍ୟ ବହୁତ କିଛି ଦୁଃଖ ଥିଲା। ଏ ଚଳିତ ବର୍ଷ ଗଣେଶ ପୂଜା କରାଯାଉଛି, ୟାକୁ ନେଇକି କେତେ ଉତ୍ସାହିତ ଅଛନ୍ତି ଆଉ କ'ଣ କହିବେ?
ଯେଉଁ 2 ବର୍ଷ କୋଭିଡ଼ ଥିଲା, ସେଥିପାଇଁ ତ ଆମେ ଗଣେଶ ପୂଜା କୋଭିଡ଼ର ଗାଇଡ଼ଲାଇନ୍ ଅନୁସାରେ ଆମେ ତ କରିପାରିନଥିଲୁ। ଆମେ ନୁହେଁ ତ ସମଗ୍ର ଓଡ଼ିଶାରେ କେହି ବି କରିନାହାନ୍ତି। ଯେ ସେଇ 2 ବର୍ଷ ଯାହା କୋଭିଡ଼ର ଗାଇଡ଼ଲାଇନ୍ ଥିଲା, ସେଇ ଅନୁସାରେ ଆମେ କରିଥିଲୁ। ଆଉ କିନ୍ତୁ ଚଳିତ ବର୍ଷ ଯେହେତୁ ଧୁମଧାମରେ ହୋଇଛି, କୋଭିଡ଼ର କିଛି କଟକଣା ନାହିଁ, ଆଉ କରୋନା ମହାମାରୀ ବି ବର୍ତ୍ତମାନ କିଛି ମାନେ ଅସୁବିଧା କିଛି ପକାଉନାହିଁ, ସେଥିପାଇଁ ବର୍ତ୍ତମାନ ଆମେ ଚଳିତ ବର୍ଷ ଗଣେଶ ପୂଜାଟିକୁ ବହୁତ ସୁରୁଖୁରୁରେ କରୁଅଛୁ।
ଆମ କ୍ଲବରେ ଯେଉଁ ସବୁ ମେମ୍ବରମାନେ ଅଛନ୍ତି, କେତେ ଉତ୍ସାହିତ ଅଛନ୍ତି କହିବେ?
ବହୁତ, କାହିଁକିନା 2 ବର୍ଷ ବନ୍ଦ ଥିଲା। 2 ବର୍ଷ ପରେ ଯେହେତୁ ଚଳିତ ବର୍ଷ ପୂଜା କରାଯାଉଛି, ସେଥିପାଇଁ ବହୁତ ଖୁସି ଅଛନ୍ତି।
ବହୁତ ଉତ୍ସାହିତ।
ପିପିଲିରୁ ପ୍ରଫୁଲ୍ଲ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।